ଛୋଟବେଳେ ଆପଣମାନେ ସମସ୍ତେ ଶୁଣିଥିବେ ମାଣ୍ଡିଆ ଯାଉର କଥା। ଦିନ ଥିଲା ମାଣ୍ଡିଆ ଚାଷ ହେଉଥିଲା, ମାଣ୍ଡିଆ ଯାଉ ହେଉଥିଲା, ମାଣ୍ଡିଆରେ ପିଠା ପ୍ରସ୍ତୁତ ହେଉଥିଲା, ଘରେ ଘରେ ଲୋକ ଖାଉଥିଲେ। କିନ୍ତୁ ମାଣ୍ଡିଆକୁ ନେଇ ଏତେ ପ୍ରଚାର ପ୍ରସାର ହୋଇପାରୁନଥିଲା। ଏବେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ପ୍ରୟାସ କରୁଛନ୍ତି ମିଲେଟ୍ ମିଶନକୁ ସଫଳ କରିବା ପାଇଁ। ଆମେ ଏବେ ଅଛୁ ଜନତା ମଇଦାନରେ। ଏ ଜନତା ମଇଦାନରେ ଆମେ ଦେଖୁଛୁ ମାଣ୍ଡିଆରେ ବିଭିନ୍ନ ପ୍ରକାର ରେସିପି ହେଉଛି, ଯାହାକି ଯୁବପିଢ଼ିକୁ ଆକୃଷ୍ଟ ମଧ୍ୟ କରୁଛି। ଆମେ ଏବେ ଅଛୁ ଏଠି, ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ଦିନଲିପିକି ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଆପଣ ହାତେଇଛନ୍ତି, ମାଣ୍ଡିଆରେ ସବୁ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି?
ନମସ୍କାର, ମୋ ନାଁ ହେଲା ସାଗରିକା ଜାଲି। ତ ଏଇଟା ହେଉଛି ମାଇକେଲ୍ସ କିଚେନ୍ର ରେସିପିଟା। ତ ଆମର ସ୍ୱତନ୍ତ୍ର ଗୋଟେ ମାଣ୍ଡିଆ ତୋରାଣୀ କରାଯାଇଛି। ତ ତାପରେ ଆମର ଗୁପଚୁପ୍ କରାଯାଇଛି, ଭେଜ୍ ଆଉ ନନଭେଜ୍ରେ ବି ଗୁପଚୁପ୍ କରାଯାଇଛି। ଆପଣ ସାଧାରଣତଃ ଗୁପଚୁପ୍ ଖାଉଥିବେ ବାହାରେ, ଭେଜ୍ ଗୁପଚୁପ୍ ସମସ୍ତେ ଖାଉଥିବେ, କିନ୍ତୁ ନନଭେଜ୍ ଗୁପଚୁପ୍ ବୋଧେ କେହି ଶୁଣିନଥିବେ। ନନଭେଜ୍ ଗୁପଚୁପ୍ରେ ଆମର ସ୍ୱତନ୍ତ୍ର ଦିଆଯାଉଛି, ପୋଡ଼ା ଚିଙ୍ଗୁଡ଼ି ଛେଚା ଦିଆଯାଉଛି, ଯେଉଁଥିପାଇଁ ସମସ୍ତଙ୍କର ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ିଟା। ତାପରେ ଆମର ବର୍ଗର ବି କରାଯାଉଛି। ବର୍ଗରଟା ସାଧାରଣତଃ ଆପଣମାନେ ବ୍ରେଡ଼ରେ ଖାଉଥିବେ, କିନ୍ତୁ ବରାର ବର୍ଗର କରାଯାଇଛି, ମିଲେଟ୍ରେ ଦିଆଯାଇଛି। ତାପରେ ଆମର ବି କରାଯାଇଛି, ଆମର ଗୋଟେ ଲିଟିଲ୍ ମିଲେଟ୍ ସାଙ୍ଗରେ ଗୋଟେ ଚିକେନ୍ କଷା ଆଉ ପଦ୍ମପତ୍ରରେ ପୋଡ଼ା ହେଇକି, ଗୋଟେ ପଦ୍ମପତ୍ରରେ ଷ୍ଟିମ୍ କରାହେଇକି ଆମର ବି ଗୋଟେ ଆଇଟମ୍ କରାଯାଇଛି। ତାକୁ ବହୁତ ସୁନ୍ଦର ଆଉ ମାନେ ଗାଁର ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମର ତିନି ପ୍ରକାର ଛେନାପୋଡ଼, ଆମେ ମିଲେଟ୍ରେ ତିନି ପ୍ରକାର ଛେନାପୋଡ଼ ବି କରିଛୁ। ସେ ଛେନାପୋଡ଼ ବହୁତ ୟୁନିକ୍, ଆପଣମାନେ ଦେଖିପାରୁଥିବେ। ଏ ଛେନାପୋଡ଼ ବିଭିନ୍ନ ପ୍ରକାରର ଛେନାପୋଡ଼, ତିନି ତିନି ପ୍ରକାରର ଛେନାପୋଡ଼ ଆମ ପାଖରେ ଅଛି। ଏ ସବୁ ହିଁ ମିଲେଟ୍ର। ଏ ମିଲେଟ୍ରେ ଛେନାପୋଡ଼ ଆପଣମାନେ କରିପାରିବେ, ଖାଇପାରିବେ। ତ ସାଧାରଣତଃ ଖାଇବା ପାଇଁ ଘରେ ଯେକୌଣସି ଜିନିଷ ଆପଣମାନେ ବନାଉଛନ୍ତି, ନିଶ୍ଚିତ ଗୋଟେ ରେସିପି ହେଉ ମାଣ୍ଡିଆର ନିହାତି ରଖିବା ଦରକାର, ମିଲେଟ୍ର ବି ରହିବା ଦରକାର। କାରଣ ଆମର ପୃଷ୍ଟି ଶସ୍ୟ ହିସାବରେ, ପୁଷ୍ଟିକର ଖାଦ୍ୟ ହିସାବରେ ଆମର ଯେଉଁ ଛଅଟି ଶସ୍ୟ ଜାତୀୟ ମିଲେଟ୍ ରହିଛି, ତା ନିଶ୍ଚିତ ଦେହ ପାଇଁ ବହୁତ ହିତକର। ତେଣୁ ମୁଁ ଆଶା କରୁଛି ଏ ମିଲେଟ୍ର ପ୍ରସାର ପ୍ରଚାର ବହୁତ ଆଗକୁ ଯିବା ଦରକାର, ଆଉ ସମସ୍ତେ ମିଲେଟ୍କୁ ଗୋଟେ ନିଜର ଖାଦ୍ୟ ଆଉ ରୋଷେଇଶାଳରେ ନିହାତି ରଖିବା ଦରକାର। ଧନ୍ୟବାଦ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।